ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ବଡ଼ ଆଶ୍ୱସ୍ତି ଦେଲା ଜିଓ। ଜବରଦସ୍ତ ଭାଲିଡିଟି ସହିତ ଆସିଲା ଶସ୍ତା ପ୍ଲାନ୍। ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଭାରତର ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ରିଚାର୍ଜ ପ୍ଲାନ୍ସରେ ବୃଦ୍ଧି କରି ସାରା ଦେଶର ଲୋକଙ୍କୁ ଏକ ପ୍ରକାର ଝଟକା ଦେଇଥିଲେ। ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ବ୍ୟତୀତ ଜିଓ କମ୍ପାନୀ ମଧ୍ୟ ନିଜ ପ୍ଲାନ୍ ଦାମରେ 25% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏବେ ଜିଓ ନିଜ ଗ୍ରାହକଙ୍କୁ କିନ୍ତୁ ଟିକିଏ ଆଶ୍ୱସ୍ତି ଦେବା ପାଇଁ ନେଇ ଆସିଛି ଏକ ନୂଆ ପ୍ଲାନ୍। ଏହା କେବଳ ଗ୍ରାହକଙ୍କୁ ଖାଲି କମ୍ ଦାମରେ ମିଳିବ ନାହିଁ, ବରଂ ଏଥିରେ ଅଧିକ ଭାଲିଡିଟି ମଧ୍ୟ ମିଳିବ। ତାହେଲେ ଚାଲନ୍ତୁ ଜାଣିବା ଜିଓର ସେଇ ନୂଆ ପ୍ଲାନ୍ ବିଷୟରେ। ଯଦି କହିବା, ଜିଓର ଏହି ରିଚାର୍ଜ ପ୍ଲାନ୍ର ଦାମ ହେଉଛି 1899 ଟଙ୍କା। ଭ୍ୟାଲ୍ୟୁ ସେକ୍ସନରେ ଯୋଡ଼ାଯାଇଥିବା ଜିଓର ଏହି ପ୍ଲାନ୍ରେ ୟୁଜରଙ୍କୁ 336 ଦିନର ଭାଲିଡିଟି ମିଳିବ। ଏହାର ଅର୍ଥ 1899 ଟଙ୍କାରେ ଏହି ପ୍ଲାନ୍ରେ ଆପଣ ପ୍ରାୟ 11 ମାସର ଭାଲିଡିଟି ପାଇପାରିବେ। ଜିଓ ନିଜର ଏହି ନୂଆ ପ୍ଲାନ୍ ସହିତ ୟୁଜରଙ୍କୁ କୌଣସି ବି ନେଟୱାର୍କରେ 336 ଦିନ ପାଇଁ ଅନଲିମିଟେଡ୍ କଲିଂ ଆଉ ମୋଟ 3600 ଏସ୍ଏମ୍ଏସ୍ର ସୁବିଧା ଦେଉଛି। ଏତିକି ନୁହେଁ, ଏହି ପ୍ଲାନ୍ ସହିତ ଜିଓ ୟୁଜରଙ୍କୁ 24 ଜିବି ଇଣ୍ଟରନେଟ୍ ଡାଟା ମିଳିବ। ଯଦି ଆପଣ ଅଧିକ ଇଣ୍ଟରନେଟ୍ ଡାଟା ବ୍ୟବହାର କରୁନାହାନ୍ତି, ତେବେ ପ୍ଲାନ୍ ଆପଣଙ୍କ ପାଇଁ ଜବରଦସ୍ତ ପ୍ରମାଣିତ ହୋଇପାରେ। ମନ୍ଥଲି ଦେଖିବାକୁ ଗଲେ ପ୍ରାୟ ଏଥିପାଇଁ 172 ଟଙ୍କା ପଡ଼ିବ, ଯାହା ଗ୍ରାହକଙ୍କ ପାଇଁ ଭଲ ଡିଲ୍ ହୋଇପାରେ। କିନ୍ତୁ ଯେଉଁମାନଙ୍କୁ ଅଧିକ ଡାଟା ଆବଶ୍ୟକ, ସେମାନଙ୍କ ପାଇଁ ହୁଏତ ଏହା ଏତେ ଖାସ୍ ହୋଇନପାରେ। ଏବେ ଦେଖିବାର କଥା ଏହା ହେବ କି ଜିଓର ଏହି ଶସ୍ତା ପ୍ଲାନ୍ ଅଫର ପରେ ଏୟାରଟେଲ୍, ଭୋଡାଫୋନ୍ ବି ନିଜ ଗ୍ରାହକଙ୍କ ପାଇଁ କିଛି ଏମିତି ଶସ୍ତା ପ୍ଲାନ୍ ଅଫର କରୁଛନ୍ତି ନା ନାହିଁ। Bureau report, Odisha Bhaskar.